ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ରେ ପୁରା ସିମେଣ୍ଟ କଂକ୍ରିଟ ରୋଡ଼ ବହୁତ ଦିନ ହେଲା ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ୱାର୍ଡ଼ରେ ଯେଉଁ ପିଡବ୍ଲ୍ୟୁ ବାଲା କରିଛନ୍ତି ରାସ୍ତାଘାଟ ସମ୍ପୂର୍ଣ୍ଣ ହେଇନି। ନାଳ ନର୍ଦ୍ଦମା ଦେଖିବାକୁ ଗଲେ ଏବେ ପୁରା ସବୁ ଜାଗା ଭର୍ତ୍ତି ଅଛି। ଯେଉଁଠି ନାଳ ନର୍ଦ୍ଦମା ଅଛି ସେଇଠି ମଧ୍ୟ ଲୋକ ଏ ଯେଉଁ ପାଣି ୱାଟର ସପ୍ଲାଇ ପାଣି ପିଉଛନ୍ତି, ଯଦ୍ୱାରା କି ରୋଗରେ ଆକ୍ରାନ୍ତ ହେଉଛନ୍ତି, ହଇଜା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ କହିଲେ ମଧ୍ୟ କିଛି କରୁନାହାନ୍ତି। ଆଉ ସାର୍, ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ରୋଡ଼ ଯାକ ଦେଖନ୍ତୁ। ଦୀର୍ଘ ଦିନ ହେଲା ରୋଡ଼ କାମ ଚାଲିଛି, ସରୁନି।
ସାର୍, ଏଇଟା ବି ଆମର ସାନ ସମିତି ଆମର ସାଇ ଷ୍ଟେସନ ହେଇଛି ସାର୍, ଆମର ସାନପୁର ଆମର ବହୁତ ଋଣ ପ୍ରଧାନ ତାଙ୍କର ଆମ ଘର ସେଇ ବହୁତ ଯାତାୟାତ କରୁଛୁ, କିନ୍ତୁ ଅବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇନି ବହୁତ ଦିନ ହେଲାଣି, ତାର କାର୍ଯ୍ୟକାରୀ କିଛି ପଞ୍ଚାୟତ ପାଇଁ ବାହାରିକିରି ଛାତ୍ରଛାତ୍ରୀମାନେ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସାର୍ ବହୁତ ସାଇ ଷ୍ଟେସନ ବାଲା ବାରମ୍ବାର କହୁଛନ୍ତି, ତା ଭିତରେ କିଛି ଗୁହାରି ଶୁଣିବନି, କିଛି କିଏ ଜଣାଉନାହାନ୍ତି।
ପାଞ୍ଚ ଛଅ ଜଣ କାଇଁ ଆଉ। ସାର୍, ମୋର ଗୋଟେ ଅଭିଯୋଗ ଅଛି। ଏଇଟା ସାନଜମି ତହସିଲ କାମ ସାର୍, ମୋଟ ଘର 1.5 ବର୍ଷ ହେଲାଣି ହେଇପାରୁନି। ମାନେ ରେକର୍ଡ଼ ସେକ୍ସନରେ ଅଛି, ସେ ରେକର୍ଡ଼ ବାଲା କହୁଛନ୍ତି ଯେ ଅନଲାଇନରେ ମ୍ୟାପ୍ ଆସିଲେ ଏକା ଗୋପବନ୍ଧୁ ନଗର ଭଳି ଆଉ ପାଞ୍ଚ ସାତଟା ମାନେ ଜାଗା ଅଛି, ସେଗୁଡ଼ା ସବୁ ଜାଗା ମ୍ୟାପ୍ ଆସିଲେ ହେବ। ହେଲେ ସରକାର ଗଭର୍ଣ୍ଣମେଣ୍ଟ ନିୟମ କରିଛି, ପୁଣି ଆମେ ପଟ୍ଟା କରାଯାଉଛି। ସେଟା ପ୍ରକାର ଆମେ ଆପ୍ଲାଏ କରୁଛୁ।
ସେଟା ଅଫଲାଇନ୍ ପାଇଁ ବି ଲେଖା ହେଇଛି, ପରମିସନ୍ ଦେଲେ ଅଫଲାଇନ୍ ଆଲାଉ କରିବେ।
ଅଫଲାଇନରେ
CS Kumar secretary ଯେତେବେଳେ ଥିଲେ, ସେ କ୍ଲିୟରଲି ମନା କରିଥିଲେ କୌଣସି ଲୋକ ଅଫଲାଇନରେ କାମ କରିବ ନାହିଁ।
ସାର୍ଟିଫିକେଟ୍ ସାର୍ ବହୁତ ଦିନ, 2 ମାସ ହେଲା ପାଉନାହାନ୍ତି।
ହେଲେ ଏଇଟା କେମିତି ହେବ ସାର୍ ମାନେ?
ଅପେକ୍ଷା କରିବାକୁ ପଡ଼ିବ।